ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମ ପିଲାମାନେ ଏଠି ନିଆରା ଢଙ୍ଗରେ ଗୁରୁ ଦିବସ ପାଳନ କରିବା ପାଇଁ ତାଙ୍କର ପ୍ରସ୍ତୁତି ଚଲାଇଛନ୍ତି। ଏଠି ନମିତା ଗୁରୁମା ଠାକୁରଙ୍କ ପାଇଁ ଫୁଲ ଗୁନ୍ଥୁଛନ୍ତି ଏବଂ ଯାହା ପାଇଁ ଆଜିର ଏ ପ୍ରସ୍ତୁତି, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋରେ ମଧ୍ୟ ସେ ଫୁଲମାଳ ଅର୍ପଣ କରିବେ। ତେବେ ଆମେ ଏଇ ଗୁରୁ ଦିବସଟିକୁ ଆମ ପିଲାମାନେ ପ୍ରକୃତରେ କେମିତି ପାଳନ କରୁଛନ୍ତି, ଆଜିର ଭିଡ଼ିଓରେ ମୁଁ ଦେଖେଇବି। ଏଇଠି ନମିତା ଗୁରୁମା ମଧ୍ୟ ଫୁଲ ଗୁନ୍ଥି ସାରିଛନ୍ତି। ତାପରେ ଆମର ଏଇଠି ପିଲାମାନେ ଗୁରୁଜୀଙ୍କୁ ବର୍ତ୍ତମାନ ହଳଦୀ ପାଣିରେ ଗୋଡ଼ ମଧ୍ୟ ଧୋଇ ଦେଉଛନ୍ତି। ଏ ହେଉଛନ୍ତି ମନୋରଞ୍ଜନ ଗୁରୁଜୀ। ତାଙ୍କୁ ପାଦ ଧୋଇଦେଲେ ଏବଂ ଏଇଠି ଗୁରୁମା ମଧ୍ୟ ଆମର ଗୁନ୍ଥିଥିବା ଫୁଲଟି ରାଧାକୃଷ୍ଣଙ୍କୁ ଅର୍ପଣ କରୁଛନ୍ତି। ଖୁବ୍ ସୁନ୍ଦର ହେଇଛି ହାରଟି। ଏଇଠି ଆମର ପିଲାମାନେ ଅତିଥି ଅଧିକାରୀ ଗୁରୁଜୀ ଏମାନଙ୍କୁ ମଧ୍ୟ ପୁଷ୍ପ ଅର୍ପଣ କରି ତାଙ୍କୁ ପାଛୋଟି ଆଣୁଛନ୍ତି। ଖୁବ୍ ସୁନ୍ଦର ଭାବରେ ଏଇ ଯେଉଁ ସ୍ୱାଗତର ପର୍ବଟିକୁ ସେମାନେ ପାଳନ କରିଛନ୍ତି। ଆଉ ଏଇଠି ମଧ୍ୟ ତାଙ୍କୁ ହଳଦୀ ପାଣିରେ ଗୋଡ଼ ମଧ୍ୟ ଧୋଇଦେବେ। ଏଇଠି ଜଣାପଡ଼ୁଛି ପିଲାମାନଙ୍କର ଗୁରୁଭକ୍ତି କେତେ ରହିଛି, ଗୁରୁମାନଙ୍କ ପ୍ରତି ଭକ୍ତି। ଯାହା ହଉ, ପିଲାମାନେ ଭଲ ମଣିଷ ହୁଅନ୍ତୁ, ସେଥିପାଇଁ ମୁଁ କହିବି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପିଲାମାନଙ୍କୁ ଭଗବାନ ମଙ୍ଗଳ କରନ୍ତୁ। ଏହିପରି ମନୋଭାବ ନେଇ ସେ ତାଙ୍କ ଜୀବନକୁ ଗଢ଼ି ଉଠନ୍ତୁ ଏବଂ ସମାଜକୁ ମଧ୍ୟ ଭଲ ଶିକ୍ଷା ଦିଅନ୍ତୁ। ଏତିକି ମୁଁ ପିଲାମାନଙ୍କ ପାଇଁ ଆଶୀର୍ବାଦ କରିବି। ବିଦ୍ୟାଳୟରେ ଯେତେ ଗୁଡ଼ିଏ ଦିନ ଆନନ୍ଦ ଉଲ୍ଲାସରେ ଅତିବାହିତ ହୁଏ, ସେଗୁଡ଼ିକ ମଧ୍ୟରେ ଗୁରୁଦିବସ ଅନ୍ୟତମ। ଗୁରୁଦିବସ ସମଗ୍ର ଭାରତବର୍ଷରେ ଥିବା ଶିକ୍ଷାନୁଷ୍ଠାନମାନଙ୍କରେ ଏଇ ସେପ୍ଟେମ୍ବର 5 ତାରିଖରେ ପାଳିତ ହୁଏ। ତେଣୁ ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ପୃଥିବୀର ଶ୍ରେଷ୍ଠ ଦାର୍ଶନିକ ସାର୍ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ, ଏକଥା ସମସ୍ତେ ଜାଣିଛନ୍ତି। ଏହା ଭାରତୀୟ ଗୁରୁ ପରମ୍ପରାର ସ୍ମାରକୀ ଦିବସ। ସେହି ଉପଲକ୍ଷେ ଆମ ପିଲାମାନେ ଆଜି ଆଗେଇ ଆସିଛନ୍ତି ଗୁରୁଜୀ, ଗୁରୁମା ଏବଂ ଅତିଥି ଅଧିକାରୀମାନଙ୍କର କିପରି ପୂଜା କରିବେ ଏବଂ ସେଥିପାଇଁ ସେ ଏଇ ଯେଉଁ ଉପଢୌକନ ହେଉ କି ପୁଷ୍ପଗୁଚ୍ଛ ହେଉ, ତା'ର ବ୍ୟବସ୍ଥା ସେମାନେ କରିଛନ୍ତି। ଆବଶ୍ୟକ ନଥିଲେ ବି ପିଲାମାନଙ୍କର ମନକୁ ବୁଝିବା ଏବଂ ପିଲାମାନେ କେଉଁଥିରେ ଖୁସି ହେଉଛନ୍ତି, ତାକୁ ଟିକେ ମଧ୍ୟ ଆମକୁ ସେଇଟା ପରଖିବାକୁ ପଡ଼ିଥାଏ। ଏଇଭଳି ଗୁରୁ ଭକ୍ତିର ଯେଉଁ ପ୍ରଦର୍ଶନ ସେ ଦେଖେଇଥିଲେ ବା ଗୁରୁମାନଙ୍କ ପ୍ରତି ଥିବା ଭକ୍ତିକୁ ସେ କିପରି ଏଠି ମାନେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହାନ୍ତି, ତାହା ମଧ୍ୟ ସେ ଏଠି ତାଙ୍କ କାର୍ଯ୍ୟରେ ସେ ଲଗେଇ ଦେଇଥିଲେ। ଯାହା ହଉ, ସେମାନଙ୍କର ଏହି ଗୁରୁଭକ୍ତି ଦେଖି ମୁଁ ବହୁତ ଖୁସି ଥିଲି। ଆଉ ଏ ପିଲାମାନଙ୍କର ସାରା ଜୀବନ ଏମିତି ଗୁରୁମାନଙ୍କ ପ୍ରତି ଭକ୍ତି ଥାଉ, ଗୁରୁମାନଙ୍କର ପୂଜା କରନ୍ତୁ ଆଉ ସମାଜ ପାଇଁ ସେମାନେ ଗୋଟେ ଉଦାହରଣ ବି ପାଲଟି ଯାଆନ୍ତୁ, ଯାହାକି ସମାଜ ତାଙ୍କୁ ନେଇକି ଆଗେଇ ଚାଲିବ। ଏହିପରି ଭଲ ଶିଶୁ ତିଆରି ହେବା ବି ଦରକାର। ଯାହା ହଉ, ଆମ ବିଦ୍ୟାଳୟରେ ଏହିପରି ପିଲାମାନେ ସୁନ୍ଦର ଢଙ୍ଗରେ, ନିଆରା ଢଙ୍ଗରେ ଏଇ ଗୁରୁ ଦିବସକୁ ପାଳନ କରିବା ପାଇଁ ସେମାନେ ଆଜି ପାଦ ବଢ଼େଇଛନ୍ତି। ପ୍ରତିବର୍ଷ ଭଳି ମଧ୍ୟ ଏ ବର୍ଷ ସେମାନଙ୍କ ମନରେ ସେଇ ଭାବ, ସେଇ ଉତ୍କଣ୍ଠା, ସେଇ ଆଗ୍ରହ ତାଙ୍କ ମନରେ ପ୍ରକାଶ ପାଇଛି। ଏହା ଦେଖି ମୁଁ ବହୁତ ଖୁସି।
ଶୁଭ ସକାଳ। ଏଠାରେ ଉପସ୍ଥିତ ଥିବା ମୋର ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ଓ ଗୁରୁଜନମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ହେଉଛି ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମୋତ୍ସବ। ଏଭଳି ଏକ ଶୁଭ ମୁହୂର୍ତ୍ତରେ ମୋତେ ଆଜି ପରିଚାଳନା କରିବାର ସୁଯୋଗ ଦେଇଥିବାରୁ ମୁଁ ଧନ୍ୟ ମନେ କରୁଛି। ବର୍ତ୍ତମାନ ଏହି ଶୁଭ ମୁହୂର୍ତ୍ତରେ ଆଜିର ଦିନକୁ ଆହୁରି ଉଲ୍ଲାସିତ ଓ ପ୍ରଫୁଲ୍ଲିତ କରିଦେବା ପାଇଁ ନିଜର ସୁମଧୁର କଣ୍ଠସ୍ୱରରେ ଆଜିର ସ୍ୱାଗତ ସଙ୍ଗୀତ ଗାନ କରିବା ପାଇଁ ମୁଁ ଆମ ବିଦ୍ୟାଳୟର କୁନି କୁନି ଭଉଣୀମାନଙ୍କୁ ଅନୁରୋଧ କରୁଛି।